କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଜୀବନଜ୍ୟୋତି ସ୍କୁଲ ପଡ଼ିଆଠାରେ ବ୍ଲକସ୍ତରୀୟ 26ତମ ପରବ ଉତ୍ସବ ବୁଧବାର ଉଯ଼ାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ ଯୋଗଦେଇ ପରବ ଉତ୍ସବର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ପରବ ପଡ଼ିଆରେ ବିଭିନ୍ନ ବିଭାଗ ତରଫରୁ ଷ୍ଟଲ୍ ଖୋଲାଯାଇଥିଲା। ମୁଖ୍ୟ ଅତିଥି ଉକ୍ତ ସମସ୍ତ ଷ୍ଟଲ୍ଗୁଡ଼ିକୁ ପରିଦର୍ଶନ କରିଥିଲେ। ସେମିଳିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ ତଥା ବିଦ୍ୟାଳୟଗୁଡ଼ିକରୁ ଆସିଥିବା କୁନି ଓ ଯୁବ ପ୍ରତିଭାମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟରେ ଭାଗ ନେଇଥିଲେ। ଏଥିରେ କୋରାପୁଟିଆ ଡେମସା ନାଚ ସହ ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ କରାଯାଇଥିଲା। ପରବ ଉତ୍ସବରେ ସାରା ଅଞ୍ଚଳ ଉତ୍ସବ ମୁଖରିତ ହୋଇଥିଲା। ସେମିଳିଗୁଡ଼ା ତଥା ଆଖପାଖ ଅଞ୍ଚଳରୁ ଶତାଧିକ ଦର୍ଶକ ଏହି ଉତ୍ସବର ଆନନ୍ଦ ନେବା ପାଇଁ ଆସିଥିଲେ। ଏଥିରେ ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ବ୍ଲକ ଅଧ୍ୟକ୍ଷ ଲିଲିଅଣ୍ଟ ବିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗରୀ, ଜିଲ୍ଲା ପରିଷଦ ସଭ୍ୟ ମୋହନ ଜାନି, ଜିଲ୍ଲା ପରିଷଦ ସଭ୍ୟା ଯଶୋଦା ଖିଲ, ପୂର୍ବତନ ଉପାଧ୍ୟକ୍ଷ ଅନନ୍ତରାମ ମାଟାମ, ସେମିଳିଗୁଡ଼ା ବ୍ଲକ ବିଜେଡି ବ୍ଲକ ସଭାପତି ରାମଅଣ୍ଟ ବିରିଆ, ଏହି ସୃଷ୍ଟି ସୁହାନୀ ମଲ୍ଲିକ, ଜେଇ ସଞ୍ଜୟ ପୃଷ୍ଟି, ଜିପିଓ କେ କେଶବ, ସମାଜସେବୀ ସୁନାମ ହନ୍ତାଲଙ୍କ ସହ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ତଥା ପଞ୍ଚାୟତ ଅଧିକାରୀମାନେ ଉପସ୍ଥିତ ରହି ପରବ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ସେମିଳିଗୁଡ଼ା ବ୍ଲକସ୍ତରୀୟ ଉତ୍ସବ 2 ଦିନ ଧରି ଚାଲିଥିଲା। ପରବ ଉତ୍ସବର ମଶାଲ ପେଟକଣା ଗ୍ରାମ ଗୁଡ଼ିଦେବତା ନିକଟରୁ ଆରମ୍ଭ କରାଯାଇଥିଲା। ମଙ୍ଗଳବାର ଦିନ ମିନି ଷ୍ଟାଡିୟମଠାରେ ପରବ ଉତ୍ସବ ଉଦ୍ଘାଟନ କରାଯିବା ସହ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା।
କି ଆପଣ କେମିତି ଉପଲବ୍ଧି ନେଇଛନ୍ତି, ତା ଉପରେ
ଆପଣମାନଙ୍କ ସହିତ ସମଗ୍ର ଓଡ଼ିଶାବାସୀ, ଖାସ କରିକି କୋରାପୁଟବାସୀଙ୍କୁ ମୋର କୋରାପୁଟ ପରବ ଜୁହାର। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ବର୍ଷ ଆମେ 26ତମ ପରବ ପାଳନ କରୁଛେ। ଆମମାନଙ୍କର ସଂସ୍କୃତି ପରମ୍ପରା ସମଗ୍ର ଭାରତବର୍ଷରେ ଏକ ନିଆରା ସଂସ୍କୃତି ପରମ୍ପରା। ଯଦି କୋରାପୁଟ ପରିପ୍ରେକ୍ଷୀରେ ଆମେମାନେ କହିବା, ଆମ ଆଦିବାସୀ କଳା ସଂସ୍କୃତି ପରମ୍ପରାକୁ ସମଗ୍ର ବିଶ୍ୱରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏ ଗୋଟେ ଅନନ୍ୟ ପ୍ରୟାସ। ତେଣୁ ଆସନ୍ତୁ, ଆମେମାନେ ସମସ୍ତେ ଜାତି, ବର୍ଣ୍ଣ, ଲିଙ୍ଗ, ଧର୍ମ ନିର୍ବିଶେଷରେ ସମସ୍ତେ ଲାଗି ପଡ଼ିବା। ଆମ ସଂସ୍କୃତି ପରମ୍ପରା ସହିତ ଆମମାନଙ୍କ ଭିତରେ ଗୋଟେ ଭଲ ଭାଇଚାରା ସୃଷ୍ଟି କରି ଆମେ ସମସ୍ତେ ଏକ ହେଇଯିବା।
Thank you.
ସେମିଳିଗୁଡ଼ାର ବ୍ଲକର ସମସ୍ତ ଅର୍ଗାନାଇଜ ଟିମ୍କୁ ଏ ମାଟିର, ଜାତିର କଳା ସଂସ୍କୃତି ଏବଂ ପରମ୍ପରା ଲୁକାୟିତ କରୁଥିବାର ଅନୁସନ୍ଧାନ ଉଦ୍ଦେଶ୍ୟରେ ଯେଉଁ ପରବ ଆରମ୍ଭ ହୋଇଥିଲା 2000, ଆଜି 26 ବର୍ଷ ପଦାର୍ପଣ କଲରୁ। ଡଙ୍ଗର 95ରେ ଆରମ୍ଭ ହେଇକରି ଆଜି 26ତମ ପର୍ବ ଆରମ୍ଭ କରିଥିଲା। ଆର ଉଦ୍ଦେଶ୍ୟ ହେଉଛି ଏ ଅଞ୍ଚଳର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା। ଆଜି ଧନ୍ୟବାଦ ଦେବି ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସହଯୋଗ କରି ଏହି ପରବକୁ 26ତମ ପରବ ରୂପେ ପରିଣତ କରିଛି। ଆମେ ଅଧିକ କିଛି କହିବା ନାହିଁ। ଆର ଉଦ୍ଦେଶ୍ୟ ହେଉଛି ଆମେ ଯେଉଁ ଡେଷ୍ଟିନେସନରେ ପହଞ୍ଚିବା। ଆମେ ଭାଷା ନିଶ୍ଚିତ ଭାବରେ ଏ ଅଞ୍ଚଳର ଭାଷାକୁ ସରକାରଙ୍କ ତରଫରୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବା ପାଇଁ ପ୍ରୟାସ କରିଛେ। ଧନ୍ୟବାଦ ଦେବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସ୍ୱତନ୍ତ୍ର ବିକାଶ ପରିଷଦ ଜରିଆରେ ଏ ଅଞ୍ଚଳର କଳା ସଂସ୍କୃତି, ପରମ୍ପରା ଓ ପୂଜାବିଧି ଦୀର୍ଘଜୀବିତ କରିବା ପାଇଁ ପ୍ରତିବର୍ଷ ପ୍ରତି ବ୍ଲକ
କୁନି କୁନି ଝିଅମାନଙ୍କୁ ରାଜପୁତ୍ର ରାମ କଡ଼ିଆ 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରୁଛନ୍ତି।
ଉତ୍ପତ୍ତି କରି ଆଦିବାସୀମାନଙ୍କୁ ଆଗକୁ ଆଣିବାକୁ ଚେଷ୍ଟା କରୁଛୁ। ଆମେ ଆଜି ପରି ଦିନରେ ଗୋଆରେ ଯେଉଁ ଏସିଆନ୍ ଗେମ୍ ଚାଲିଛି, କୋରାପୁଟର ଝିଅ ପାର୍ଟିସିପେସନ୍ ମିଳିଛି। ପରେ ସେ ଆମ ଗୋଟେ ଲକ୍ଷ୍ମୀପୁର ଝିଅ ଗୋଆ ପରି ଏସିଆନ୍ ଗେମ୍ରେ ବି ନିଜର ପାର୍ଟିସିପେସନ୍ ମିଳିଛି। ତେଣୁ ଏହାର ଉଦ୍ଦେଶ୍ୟ ଦେଉମାଳିକୁ ଦେଖନ୍ତୁ, ଆପଣ ପୋଲିସରୁ ଦେଖନ୍ତୁ, ଅନେକ କାର୍ଯ୍ୟକ୍ରମ ଦେଖନ୍ତୁ, ପରବର ଉଦ୍ୟୋଗକୁ ସମ୍ପୂର୍ଣ୍ଣ ଭାବରେ ଆମେ ଯେଉଁ ଉଦ୍ଦେଶ୍ୟ ଥିଲା ତାକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛୁ। ତେଣୁ ଏହା ଏକ ସବୁଠାରୁ ଆକୃଷ୍ଟ ଭବିଷ୍ୟତରେ, ଯାହାକୁ ନେଇ ଆମେ ଗର୍ବ କରୁଛୁ ଜଣେ ଆଦିବାସୀ ପିଲା ହିସାବରେ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।